ଗଜପତି ଷ୍ଟାଡିୟମ ଠାରେ ଲକ୍ଷ୍ମୀ ବସକୁ ନେଇ ମକଡ୍ରିଲ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ଠାରେ ଆଜି ଅର୍ଥାତ୍ ଗୁରୁବାର ରାତ୍ର ସମୟରେ ଲକ୍ଷ୍ମୀ ବସକୁ ନେଇ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଏହି ବସ୍ର ଶୁଭାରମ୍ଭ ହେବାକୁ ଥିବାବେଳେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ମକଡ୍ରିଲ କରାଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗଜପତି ଷ୍ଟାଡିୟମଠାରୁ କଥଲକଇଟା ପର୍ଯ୍ୟନ୍ତ ଏହାର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହି ଅବସରରେ ଗଜପତି ଜିଲ୍ଲାପାଳ ଶ୍ରୀ ଶ୍ରୁତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତୀ ଏସ୍ କୁମାର, ପ୍ରକଳ୍ପ ପ୍ରଶାସକ ଡକ୍ଟର ଗୁଣନିଧି ନାୟକଙ୍କ ସହ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।